ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ପୂରଣ ଖିଲାପୀ ବିରୋଧରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଆଜି ବିଜେପି ସରକାର ବିରୋଧରେ ପ୍ରତିବାଦ କରାଯାଇଛି। ମଧ୍ୟାହ୍ନରେ ଗୋପାଳଜୀଉ ମନ୍ଦିରରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଏକ ଚାଷୀ ସମାବେଶ କରାଯାଇଥିଲା। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡି ଆଜି ଆନ୍ଦୋଳନ କରିଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସାମିଲ ହୋଇଥିଲେ। ଧାନ ବିକ୍ରି ପାଇଁ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟନୀ ଛଟନୀ ଚରମ ସୀମାରେ ପହଞ୍ଚାରିଥିବା ବେଳେ ଏକଥାକୁ ନେଇ ବିଜେଡି ଅଭିଯୋଗ କରିଛି। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାର ପରିଚାଳନାରେ ଫେଲ୍ ମାରିଥିବା କହିଛି ବିଜୁ ଜନତା ଦଳ।
ସମଗ୍ର ଓଡ଼ିଶାରେ ଚାଷୀକୂଳ ବର୍ତ୍ତମାନ ବିକ୍ଷିପ୍ତ ହୋଇକରି ଅଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସରକାର ଯେଉଁଠି ଚାଷୀମାନେ ପ୍ରତିବାଦ କରୁଛନ୍ତି, ସରକାର ଇନଟଲରେଣ୍ଟ ହେଉଛନ୍ତି, ଅସହନଶୀଳ ହେଉଛନ୍ତି ଏବଂ ଚାଷୀମାନଙ୍କର ଉପରେ ଜୁଲୁମ କରୁଛନ୍ତି। ପୋଲିସ ଲଗାଉଛନ୍ତି, ଅନେକ ଜାଗାରେ ଚାଷୀମାନଙ୍କୁ ଦମନ କରିବା ପାଇଁ ଗୁଣ୍ଡା ପ୍ରୟୋଗ କରୁଛନ୍ତି ଏବଂ ଚାଷୀମାନଙ୍କର କୌଣସି କଥା ସରକାର ଶୁଣୁନାହାନ୍ତି। ଅନ୍ୟପକ୍ଷରେ ଚାଷୀମାନଙ୍କୁ ବିଚିତ୍ର ଉପଦେଶ ସବୁ ସରକାର ଦେଉଛନ୍ତି, ଯେଉଁଟାକି ଅତ୍ୟନ୍ତ ହାସ୍ୟାସ୍ପଦ।
ତ ଚାଷୀ ମାରଣ ନୀତି ଯେଉଁ ଟାଇପ୍ର ହେଉଛି, ତାକୁ ବନ୍ଦ କରିବା ଦରକାର। ଗତ ବିଧାନସଭାରେ ବି ଆମେ ୟା ଉପରେ କଥା ଉଠେଇଥିଲୁ, ସତର୍କ କରାଇ ଦେଇଥିଲୁ, କିନ୍ତୁ କର୍ଣ୍ଣପାତ କଲେ ନାହିଁ ଏ ସରକାର। ତେଣୁ ସରକାରଙ୍କ ମନୋଭାବ କ'ଣ, ଚାଷୀଙ୍କୁ ମାରିବା ପାଇଁ ନା ଗୋଟେ ଡିଷ୍ଟର୍ବାନ୍ସ କରିବା ପାଇଁ? ତେଣୁ ଏଇଟା ସଜାଗ କରିଦେଉଛୁ। ଏ ପଲ୍ଲୀରୁ ଆରମ୍ଭ ହେଇଛି, ଆଗାମୀ ଦିନରେ ଦିଲ୍ଲୀ ତକ ପହଞ୍ଚିବ।